Government of Odisha, School and Mass Education Department, notification number 3525 12602. Following OES SB cadre OEES junior officers are hereby transferred and posted in their names. କିଛି OES ଏବଂ OEES ଅଫିସରଙ୍କର ଟ୍ରାନ୍ସଫର୍ ହେଇଛି, ପୁଣି ଥରେ ନୂଆ ଜାଗାକୁ ସେମାନେ ଯାଇଛନ୍ତି ଏବଂ କିଛି ଟ୍ରାନ୍ସଫର୍ ମଡ଼ିଫିକେସନ୍ ହେଇଛି। ତ ନିଶ୍ଚିତ ବି ଦେଖିପାରୁଥିବେ, ପୁରା ରହିଛି 139 ଜଣଙ୍କର ଲିଷ୍ଟ, ଯାହାକି ନୂଆ ବିଓ, ନୂଆ ଏଚ୍ଏମ୍ଙ୍କ ସହିତ ପୁରୁଣା ଅର୍ଡ଼ରର କିଛି ମଡ଼ିଫିକେସନ୍ ହେଇଛି, ଦେଖିପାରୁଥିବେ। ଇଏ ରହିଛି ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବାଟ। ବ୍ଲକଗ୍ରାଣ୍ଟ ପ୍ରାପ୍ତ ସଂସ୍ଥା ସଂକ୍ରାନ୍ତରେ ମାମଲାର ବିଚାର ଚାଲିବ। ନୂଆଦିଲ୍ଲୀ, 2020ରେ ନିୟମାବଳୀ ସଂଶୋଧନ ପୂର୍ବରୁ ମୃତ କର୍ମଚାରୀମାନଙ୍କ ପରିବାରକୁ 1990 ନିୟମାବଳୀ ଅନୁଯାୟୀ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଅନୁଷ୍ଠାନରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ନିଯୁକ୍ତି, ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଓଡ଼ିଶା ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବା ପରେ ଏହି ସଂକ୍ରାନ୍ତରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ 336ଟି ମାମଲା ଶୁଣାଣିରେ ପୂର୍ଣ୍ଣଚ୍ଛେଦ ଘଟିଛି। ସର୍ବୋଚ୍ଚ ନ୍ୟାୟାଳୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ପର୍କିତ ସମୁଦାୟ 345ଟି ମାମଲା ବିଚାର ପାଇଁ ଆଗତ ହୋଇଥିଲା। ଶୁକ୍ରବାର ସେଥିମଧ୍ୟରୁ ସରକାର ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଅନୁଷ୍ଠାନଗୁଡ଼ିକର ନିଯୁକ୍ତି ଲାଗି 336ଟି ମାମଲାର ଶୁଣାଣି ନିମନ୍ତେ ତାଲିକାଭୁକ୍ତ ହୋଇଥିଲା। ଅପ୍ରିଲ 21 ଶୁଣାଣିରେ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଅନୁଷ୍ଠାନରେ 1990 ନିୟମାବଳୀ ଅନୁଯାୟୀ ନିଯୁକ୍ତି ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଓଡ଼ିଶା ସରକାରଙ୍କ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ଜେ.କେ. ମାହେଶ୍ୱରୀ ଏବଂ ବିଚାରପତି ଅରବିନ୍ଦ କୁମାରଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠଙ୍କୁ ଜଣାଇଥିଲେ। ସେହି ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁକ୍ରବାର ଶୁଣାଣିରେ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଅନୁଷ୍ଠାନରେ 336ଟି ମାମଲାର ବିଚାର ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପକାଯାଇଥିଲା। ତେବେ ବ୍ଲକଗ୍ରାଣ୍ଟ ପ୍ରାପ୍ତ ଅନୁଷ୍ଠାନରେ ଅନୁକମ୍ପାମୂଳକ ନିଯୁକ୍ତି ସଂକ୍ରାନ୍ତୀୟ ନଅଟି ମାମଲାର ବିଚାର ଜାରି ରହିବ ବୋଲି ଜଣାପଡ଼ିଛି। ପ୍ରକାଶ ଯେ, 2020ରେ ବିଜେଡ଼ି ସରକାର ଅମଳରେ ଅନୁକମ୍ପାମୂଳକ ନିଯୁକ୍ତି ନିୟମାବଳୀ ସଂଶୋଧିତ ହୋଇଥିଲା। ଏହି ସଂଶୋଧନକୁ ବିରୋଧ କରି ବହୁ ଆଶାୟୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। 2020 ନିୟମାବଳୀ ସଂଶୋଧନ ପୂର୍ବରୁ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ 1990 ନିୟମାବଳୀ ଅନୁଯାୟୀ ନିଯୁକ୍ତି ମିଳିବା ପାଇଁ ଦାବି ହୋଇଥିଲା। ରାଜ୍ୟରେ ମୋହନ ମାଝୀ ସରକାର ଗଠନ ହେବା ପରେ ରାଜ୍ୟ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମାମଲାଗୁଡ଼ିକର ଆଇନର ଦିଗ ପ୍ରତି ତର୍ଜମା କରି ଅର୍ଥନୈତିକ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ମୃତ କର୍ମଚାରୀଙ୍କ ପରିବାରକୁ ନିଯୁକ୍ତିରୁ ବଞ୍ଚିତ କରାଯିବା ଆଉ ଉଚିତ ନୁହେଁ ବୋଲି ଦର୍ଶାଇ ତାହାକୁ ସଂଶୋଧନ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କୋରାପୁଟ କାର୍ଯ୍ୟାଳୟ ଆଦେଶପତ୍ର 3/5/25ରେ ରହିଛି 836 ନମ୍ବର ଚିଠି। ଏତଦ୍ୱାରା କୋରାପୁଟ ବ୍ଲକ ଅଧୀନସ୍ଥ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ 23/4/25 ତାରିଖ ଠାରୁ 5/5/25 ତାରିଖ ପର୍ଯ୍ୟନ୍ତ ଏବଂ ଗ୍ରୀଷ୍ମ ଛୁଟି 6/5/25 ତାରିଖ ଠାରୁ 19/6/25 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଉପରୋକ୍ତ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି ଯେ ସମସ୍ତେ ପାଳି କରି ରୋଷ୍ଟର ଡ୍ୟୁଟି ବିଦ୍ୟାଳୟ ଖୋଲା ରଖି ସରକାରଙ୍କ ପ୍ରଦତ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ ଓ କୌଣସି ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ବିନା ଅନୁମତିରେ ପ୍ରଶାସନିକ କେନ୍ଦ୍ର ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ଆଦେଶ ଦିଆଗଲା। ଯଦି ଏଥିରେ କୌଣସି ବ୍ୟତିକ୍ରମ ଘଟେ, ତେବେ ନିୟମ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସବୁଠାରୁ ବଡ଼ କଥା ଯେ ଏହା ଭୋକେସନାଲ୍ ଡିପାର୍ଟମେଣ୍ଟ ହୋଇଥିଲେ ସୁଦ୍ଧା କାହିଁକି ବାରମ୍ବାର ଶିକ୍ଷକଙ୍କ ଉପରେ ଏମିତି ଚାପ ସୃଷ୍ଟି କରାଯାଉଛି, ଯାହାଫଳରେ ସେମାନେ ଇଏଲ୍ ମଧ୍ୟ କମ୍ ପାଆନ୍ତି, କିନ୍ତୁ ଖରା ଛୁଟିରେ ମଧ୍ୟ ସେମାନଙ୍କୁ କାର୍ଯ୍ୟରେ ଲଗାଯାଏ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସୁଛି। ପୁଣି ଏହା ସାରା ରାଜ୍ୟରେ ମଧ୍ୟ ଏମିତି ଖବର ଆସିବ, ଯାହାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରତି ବିଦ୍ୟାଳୟରେ ଗଠନ ହେବ SAFT କମିଟି, ସ୍ୟାଫ୍ଟ କମିଟି। ଡିଟେଲ୍ ଏଥିରେ ଫିଲ୍ଅପ୍ ହେବ। କ୍ୟାପିଟାଲ ଲେଟରରେ name, mobile number, visit, ଅର୍ଥାତ୍ ଯେଉଁମାନେ ଭିଜିଟ୍ ପାଇଁ ଯାଉଛନ୍ତି ସୋସିଆଲ ଅଡ଼ିଟ୍ରେ, bank name, IFSC code, account number ସହିତ ମେନସନ୍ ହେବ। SFTରେ ଆପଣଙ୍କର ଦେଖନ୍ତୁ, ଲୋକାଲରୁ ଜଣେ ରିଟାୟାର୍ଡ଼ ଟିଚର କିମ୍ବା ରିଟାୟାର୍ଡ଼ ଡିଫେନ୍ସ ପର୍ସନାଲ ରହିବେ ଏବଂ ଜଣେ CWSN ଗାର୍ଡ଼ିଆନ ରହିବେ ଏବଂ ଆଉ ଜଣେ ନର୍ମାଲ ଗାର୍ଡ଼ିଆନ ରହିବେ। ଲୋକାଲ ସ୍ୱୟଂ ସହାୟକ ଗୋଷ୍ଠୀରୁ ମଧ୍ୟ ଦୁଇ ଜଣ ରହିବେ। ତ ଏମିତି ଗଠନ ହେବ ଏଇ ସ୍ୟାପ୍ଟ କମିଟି। ସ୍ୟାପ୍ଟ କମିଟି ମଧ୍ୟ ସେଇ ଭିଜିଟ୍ରେ ଦସ୍ତଖତ ଦେବେ ଏବଂ ରିମାର୍କ ଦେବେ ଏବଂ ଏଥିରେ କମିଟି ମଧ୍ୟ ସହାୟତା କରିବେ। ତ ଦେଖନ୍ତୁ, ଯାହାକି ଇଏ ଫର୍ମାଟ୍ରେ ଆପଣଙ୍କ ମାନଙ୍କ ପାଇଁ ମେନସନ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୁଣି ଆସିଲା ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 3/5/25ରେ 837 ନମ୍ବର ଚିଠି ଡିଓଙ୍କୁ ରହିଛି। କଳାହାଣ୍ଡି, କେଉଁଝର, କୋରାପୁଟ, ଢେଙ୍କାନାଳ, ବାଲେଶ୍ୱର, ପୁରୀ, ଯାଜପୁର, ବଲାଙ୍ଗୀର, କଟକ, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦ୍ରାପଡ଼ା, ନୟାଗଡ଼, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, ଭଦ୍ରକକୁ ଡେଭଲପମେଣ୍ଟ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ରହିଛି 3 ବର୍ଷର। ପୁଣି ଥରେ ସେଇ ଦୃଶ୍ୟ ଆରମ୍ଭ ହେଇଛି। 3 ବର୍ଷିଆ ଡିପ୍ଲୟମେଣ୍ଟ ହେଇଛି। ଅମିତାଭ ପ୍ରଧାନ, ଯିଏକି ଥିଲେ କଳାହାଣ୍ଡିରେ, ଆସୁଛନ୍ତି କେଉଁଝର। ରେକ୍ସୋନା ମହାନ୍ତ, ଯିଏକି ଥିଲେ ଜେଟି ଆପଣଙ୍କର କଳାହାଣ୍ଡିରୁ, ଆସୁଛନ୍ତି ଝୁମ୍ପୁରା, କେଉଁଝର। ପୂର୍ଣ୍ଣଚନ୍ଦ୍ର ମହନ୍ତ, ଯିଏକି କୋରାପୁଟରୁ ଆସୁଛନ୍ତି କେଉଁଝର। ଦୟାନିଧି ମହନ୍ତ, ଯିଏକି କୋରାପୁଟରୁ ଆସୁଛନ୍ତି କେଉଁଝର। ବାସନ୍ତୀ ପରିଡ଼ା, ଯିଏକି ଢେଙ୍କାନାଳରେ ଥିଲେ, ଆସୁଛନ୍ତି ବାଲେଶ୍ୱର। ତ ଏମିତି ଦେଖନ୍ତୁ, ଆସୁଛନ୍ତି 23 ଜଣ। ତ ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, କେବିକେ ଏରିଆରୁ ମୁଖ୍ୟତଃ ଆସୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳକୁ, ଯାହାକି ଯେତେବେଳେ ଅନଲାଇନ୍ ରହୁଛି ଟ୍ରାନ୍ସଫର୍, ସେତେବେଳେ ଇଏ ପ୍ରକାରର ଡେପୁଟେସନ୍ ଡିପ୍ଲୟମେଣ୍ଟ କେତେ ଗ୍ରହଣଯୋଗ୍ୟ? କିନ୍ତୁ ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ଡେପ୍ଲୟମେଣ୍ଟକୁ ସୁଯୋଗ ଦିଆଯାଉନାହିଁ, ବେଆଇନ ଦର୍ଶାଯାଉଛି। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 2/5/25ରେ 5598 number ଚିଠି ହେଡ଼ମାଷ୍ଟରଙ୍କୁ ରହିଛି। All government, new government, aided, new aided, aided Sanskrit tools, new aided Sanskrit tools, aided madrasa, new aided madrasa, OAV TRW under Balasore ଡିଷ୍ଟ୍ରିକ୍ଟରେ ରହିଛି। ଚିଠିଟି ରହିଛି ବାଇସାଇକେଲ କ୍ଲାସ୍ 9 ପିଲାଙ୍କ ପାଇଁ ଏବଂ tuition fee waiver SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ, IX ଏବଂ ଏକ୍ସ, ଅର୍ଥାତ୍ ନବମ ଦଶମ ପାଇଁ 2025-26ରେ ଆସିଯାଇଛି ଡାଟା ଦେବାକୁ। ଇଏ ରହିଛି ହେଡ଼ମାଷ୍ଟର, ସିନିୟର ମୋଷ୍ଟ ଟିଚର୍ସ। ଯଦି ଏଥିରେ କୌଣସି ଲେପ୍ସେସ୍ ଦେଖାଯିବ, ସେ ଲେପ୍ସେସ୍ରେ କିଏ ଦାୟୀ ରହିବେ? Letter on matter the concerned headmaster, senior most teacher, junior assistant responsible ରହିବେ। Simultaneously account details SC ST ଷ୍ଟୁଡେଣ୍ଟମାନଙ୍କର ନବମ ଦଶମ OAV TRWକୁ ଛାଡ଼ି ଦିଆଯିବା ପାଇଁ କୁହାଯାଇଛି। Further, it has come to the notice of the undersigned, account number, IFSC code ଯେଉଁଗୁଡ଼ାକ ଦିଆଯାଉଛି ରଙ୍ଗ କିମ୍ବା ଇନ୍ଆକ୍ଟିଭ୍ ରହୁଛି, ହ୍ୟୁଜ୍ ନମ୍ବର ଫେଲ୍ଡ ରହୁଛି। ତେଣୁ ସେମାନଙ୍କୁ କୁହାଯାଇଛି ଷ୍ଟୁଡେଣ୍ଟମାନଙ୍କୁ ସବମିଟ୍ କରିବା ପାଇଁ KYC update passbook ଦେବା ପାଇଁ କୁହାଯାଇଛି ସଫ୍ଟ କପି ସହିତ। ତ ଇନ୍ ଏକ୍ସେଲ୍ ସିଟ୍ରେ ଟେକ୍ସଟ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ବିଭିନ୍ନ ବ୍ଲକ୍ ପାଇଁ ମଧ୍ୟ ଟାଇମ୍ ଫିକ୍ସ କରାଯାଇଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା, ଫର୍ମାଟ୍ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।